ଅନେକ ଦିନ ତଳର କଥା। ଗୋଟେ ଗାଁରେ ରାହୁଲ ନାମକ ଜଣେ ପିଲା ରହୁଥିଲା। ରାହୁଲ ପୁରା ବର୍ଷ ମଜାମସ୍ତି କରୁଥାଏ। ପଢ଼ାରେ ତାର ଟିକେ ବି ମନ ଲାଗେ ନାହିଁ। ସବୁ ଜାଗାରେ ଖାଲି ତାର ସମୟଗୁଡ଼ା ବର୍ବାଦ କରେ। ୟା ଭିତରେ ଗୋଟେ ବର୍ଷ ପୁରିଗଲା ଆଉ ତା ସ୍କୁଲର ରେଜଲ୍ଟ ଆସିଲା। ରେଜଲ୍ଟ କିଛି ଭଲ ନଥିଲା। ସେ ପୁରା ଫେଲ୍ ହୋଇଯାଇଥିଲା। ଏହା ଦେଖି ସେ ପୁରା ଶାନ୍ତ ଆଉ ଭାଙ୍ଗି ପଡ଼ିଥିଲା। ସ୍କୁଲରୁ ଘର ପର୍ଯ୍ୟନ୍ତ ଯିବା ପାଇଁ ତାର ସାହସ ହେଉନଥିଲା ଆଉ ତାର କରିଥିବା ଭୁଲ ଗୁଡ଼ା ମନେ ପକାଉଥିଲା। ଆଉ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲା ଆଉ ତା ମାଆଙ୍କୁ ଜାବୁଡ଼ି ଧରି ବହୁତ କାନ୍ଦିଲା। ଆଉ ଶାନ୍ତ ହୋଇ ଗୋଟେ ଘରେ କୋଣେ ବସିଲା ଆଉ କରିଥିବା ଭୁଲ ଗୁଡ଼ା ଚିନ୍ତା କରି କାନ୍ଦୁଥିଲା। ଆଉ ତା ମା ଆସି କହିଲେ, କିଛି ନାହିଁ, ଫେଲ୍ ତ ହେଇଛୁ, ହାରି ତ ଯାଇନୁ ନା। ବେଶୀ ନୁହଁ, ତାକୁ କିଛି ସାହସ ମିଳିଲା। ଆଉ ଦିନ ଗଲା, ସନ୍ଧ୍ୟା ହେଲା, ପଡ଼ୋଶୀମାନେ ଘରକୁ ଆସିଲେ। ଆଉ ସେ ଗୋଟେ ଘରେ କୋଣେ ବସି ଭାବୁଥିଲା କି ପଡ଼ୋଶୀମାନେ ଯେମିତି ତାକୁ ମାର୍କ ନ ପଚାରନ୍ତୁ। କିନ୍ତୁ ହେଲା କିଛି ଅଲଗା। ପଡ଼ୋଶୀମାନେ ମାର୍କ ପଚାରିଲେ, ରାହୁଲ, ତୁମର ରେଜଲ୍ଟ ବାହାରିବାର ଥିଲା, କେତେ ମାର୍କ ରହିଲା? କିନ୍ତୁ ରାହୁଲର ସାହସ ନଥିଲା ମାର୍କ କହିବାର। ଆଉ ସେଠୁ ତା ମା କହିଲେ, ମୋ ପୁଅକୁ ଭଲ ମାର୍କ ମିଳିଛି, ମୋ ପୁଅ 90% ମାର୍କ ରଖିଛି। ଏହା ଶୁଣି ସେମାନେ ଚମକି ପଡ଼ିଲେ ଆଉ ଭାବିଲେ, ଏ ପିଲା ତ ଏତେ ଭଲ ପଢ଼ୁନଥିଲା, ଏତେ ମାର୍କ ଆଣିଲା କେମିତି? କିନ୍ତୁ ଏକଥା ତା ମାଆର ଥିଲା। ଏଥିପାଇଁ ଏକଥାକୁ ସତ ମାନି ସେମାନେ ଚୁପ୍ ହୋଇଗଲେ ଆଉ ସବୁ ପଳାଇଲେ। ଆଉ ରାହୁଲ ଉଠିଲା, ତା ମାଆଙ୍କୁ କହିଲା, କ'ଣ ଦରକାର ଥିଲା ମିଛ କହିବାରେ? ହେଇଥିଲେ ହେଇଯାଇଥାନ୍ତି ବଦନାମ। ମୋତେ ମୋର ଚିନ୍ତା ନାହିଁ, କିନ୍ତୁ ସେମାନେ ଯେତେବେଳେ ଜାଣିବେ ମୋତେ ଭଲ ମାର୍କ ମିଳିନି, ମୁଁ ପୁରା ଫେଲ୍ ହେଇଯାଇଛି, ସେଠୁ ତୁମକୁ ଖୁଣ୍ଟା ଦେବେ ଆଉ ସମସ୍ତଙ୍କୁ କହିବେ ଗୋଟେ ମା ହୋଇ ତମେ ମିଛ କହିଲ। ଏହା ଶୁଣି ତା ମା ହସିଲେ ଆଉ କହିଲେ, ବାବା, ମୁଁ ଯଦି ତତେ ବୁଝିବିନି ଆଉ କିଏ ବୁଝିବ? ଖାଲି ତୁ ସ୍କୁଲ ନମ୍ବରରେ ହାରିଛୁ, ତୋ ଜୀବନର ଖେଳରେ ନୁହଁ। ମୁଁ ତତେ ଦେଖିକି ବଞ୍ଚୁଛି, ଏ ଦୁନିଆକୁ ଦେଖିକି ନୁହଁ। ଏହା ଶୁଣି ରାହୁଲ କାନ୍ଦି ପକାଇଲା। ସାଙ୍ଗମାନେ, ଏ କାହାଣୀରେ ଏକଥା କୁହାଯାଇଛି, ସମୟକୁ କେବେ ବର୍ବାଦ କର ନାହିଁ, କାହିଁକି ନା ସମୟ ଗଲା ପରେ ଆଉ କେବେ ଫେରିକି ଆସେ ନାହିଁ। ଯେମିତି ସମୟକୁ ହାତ ଛଡ଼ା କରି ଆମକୁ ପସ୍ତେଇବାକୁ ନ ପଡ଼େ, କାହିଁକି ନା ସମୟ ବହୁତ ମୂଲ୍ୟବାନ। ଜୟ ଶ୍ରୀରାମ।